Hello friends, welcome to my channel Foodies Castle. ଆଜି ଆମେ ଜାଣିବା ସହଜ ଉପାୟରେ ନଡ଼ିଆ ଲଡୁ କେମିତି ବନାନ୍ତି। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଗୋଟେ କଢ଼େଇରେ 2 କପ୍ ନଡ଼ିଆ କୋରା ନେବା। ତାପରେ ଏଥିରେ ଆମେ 1 କପ୍ ଚିନି ଆଡ଼୍ କରିବା। ତାପରେ ଆମେ ଚିନିକୁ ଭଲ ଭାବରେ ମିଶାଇ ନେବା ନଡ଼ିଆ ସହ, ଆଉ ଏହାକୁ କଣ୍ଟିନ୍ୟୁଅସଲି ଏମିତି ମିଶାଉଥିବା। ଆମେ ଏହାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶାଉ ମିଶାଉ ରାନ୍ଧି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ଆମକୁ ଲୋ ଟୁ ମିଡ଼ିୟମ୍ ରଖିବାର ଅଛି। ନଡ଼ିଆର କଲର୍ ଚେଞ୍ଜ ହେଇ ଆସିଲେ ଆମେ ଏହା ଭିତରେ 1 ବଡ଼ ଚାମଚ ସର ଆଡ଼୍ କରିବା। ସର ଆଡ଼୍ କରିବାରୁ ଲଡ଼ୁଟା ଖାଇବାକୁ ବହୁତ ହି ଭଲ ଲାଗେ। ଆପଣ ଯଦି ଚାହାନ୍ତି, ଏଥିରେ ଆପଣ ଖୁଆ ବି ଆଡ଼୍ କରିପାରିବେ। ଏବେ ଆମେ ନଡ଼ିଆକୁ ବହୁତ ଭଲ ଭାବରେ ରାନ୍ଧି ନେବା, ଯେତେ ପର୍ଯ୍ୟନ୍ତ ଏହା ଅଠା ଅଠା ନ ହେଇଯାଇଛି। ନଡ଼ିଆ ଭଲ ଭାବରେ ରନ୍ଧା ହେଇସାରିଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା, ଆଉ ସାଙ୍ଗରେ ଆଉ ଗୋଟେ ପ୍ଲେଟ୍ ବି ନେବା, ଯେଉଁଟାରେ ଆମେ ଲଡ଼ୁ ବନେଇ ବନେଇକି ରଖିବା। ଏମିତି ଆମେ ଟିକିଏ ପୁରକୁ ବାହାର କରିନେବା ହାତରେ, ଆଉ ଏହାକୁ ଭଲ ଭାବରେ ଦାବି ଦାବି ଗୋଟେ ଗୋଲ ସେପ୍ ବନେଇ ନେବା। ତାପରେ ଏଇଟାକୁ ଦୁଇ ହାତ ପାପୁଲି ମଝିରେ ରଖିକି ଗୋଲ ଗୋଲ କରି ବୁଲେଇବା, ଆଉ ଏମିତି କରିକି ଲଡ଼ୁ ବନେଇ ନେବା। ଏଇ ପ୍ରୋସେସ୍ରେ ଆମେ ସବୁଯାକ ଲଡ଼ୁ ବନେଇ ନେବା। ଆଉ ଏମିତି ବହୁତ ଜଲ୍ଦି ବହୁତ ସହଜ ଉପାୟରେ ଆମର ନଡ଼ିଆ ଲଡ଼ୁ ବନେଇକି ରେଡ଼ି ହେଇସାରିଛି। ଆପଣ ଏ ରେସିପିକୁ ଫଲୋ କରିକି ଥରେ ନଡ଼ିଆ ଲଡ଼ୁ ବନେଇକି ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।